ମହିଳା ଓ ଶିଶୁପୁତ୍ରକୁ ହତ୍ୟା ଉଦ୍ୟମ, ଦୁର୍ଦ୍ଦାନ୍ତ ଅପରାଧୀ ଅୟୁବ ଖାଁ କୋର୍ଟ ଚାଲାଣ, ଅନ୍ୟ ଅଭିଯୁକ୍ତ ଫେରାର। ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ବହୁଚର୍ଚ୍ଚିତ ମା, ଝିଅ ଓ ଏମାନଙ୍କ ଶିଶୁପୁତ୍ରକୁ କିରୋସିନ ଢାଳି ଜୀବନ୍ତ ଜାଳିଦେବାର ଉଦ୍ୟମ ଏବଂ ମାରଣାସ୍ତ୍ର ଦ୍ୱାରା ରକ୍ତାକ୍ତ ଆକ୍ରମଣ ମାମଲାରେ ଦୁର୍ଦ୍ଦାନ୍ତ ଅପରାଧୀ ଅୟୁବ ଖାଁକୁ ଗିରଫ କରିଛି ସ୍ଥାନୀୟ ଫାଣ୍ଡି ପୋଲିସ। ଜମିଜମା ବିବାଦକୁ ନେଇ ଝାଡ଼େଶ୍ୱରପୁର ଗାଁର ଅୟୁବ ଖାଁ, ତାଙ୍କର ଦ୍ୱିତୀୟ ପତ୍ନୀ ସବନା ବିବି, ଗୋବିନ୍ଦପୁର ଗାଁର ଋଷିକେଶ ନାୟକ ଓ ତାଙ୍କର ପୁଅ ଟିଟନ ନାୟକ, ଋଷିକେଶଙ୍କ ଭଉଣୀ ବିଦୁଲତା ବରାଳ ଓ ଭଣଜା ମିଟୁ ବରାଳ ସଂଘବଦ୍ଧ ଭାବରେ ଗତ 2 ତାରିଖ ସକାଳେ ସଫିନା ବିବି, ଆୟେଶା ଆଫରିନ, ଆୟେଶାର 8 ମାସର ପୁଅକୁ ମାରଣାନ୍ତ ଆକ୍ରମଣ କରିବା ସହ ସେମାନେ ରହୁଥିବା ଘର ଭାଙ୍ଗି ଦେଇଥିଲେ। ଏହି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ମାହାଙ୍ଗା ଥାନାରେ ଏତଲା ହୋଇଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେଇଛି। ପୀଡ଼ିତା ପରିବାର ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଓ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ଅୟୁବ ଖାଁକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଖୁବଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। Bureau report, HRTV Odia.